କିଛି ଭାଇମାନେ ବିଦେଶରେ ରହିକି କାମ କରୁଥିବେ, ପଇସା ରୋଜଗାର କରୁଥିବେ, ତ ଯଦି ସେ ଗୋଟେ ଝିଅକୁ ଭଲ ପାଇ ଯାଇଥିବେ, ଗାଁରେ ହଉ କି ପାଖ ଗାଁ ହଉ କି ଯୋଉଠି ବି ଗୋଟେ ଭଲ ପାଇ ଯାଇଥିବେ, ତ ସେ ବାହାରେ ରହିକି ଜମା ଆଉ କାମରେ ମନ ଲାଗୁନଥିବ, ତ ସେ କିଛି ବାହାନା କରିକି ଗାଁକୁ ପଳେଇ ଆସନ୍ତି। ତ ଗାଁରେ ଯେତେବେଳେ ବାପା ମା ପଚାରନ୍ତି, କାହିଁକି ପଳେଇ ଆସିଲୁ, ସେ ବାହାନା କରନ୍ତି କି ସେଠି ବହୁତ କାମ ପଡ଼ିଲା, ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି, ଆଉ ବହୁତ କଷ୍ଟ ପଡ଼ିଲା ବୋଲି ମୁଁ ପଳେଇ ଆସିଲି। ତ କିଛି ବି ବାହାନା କରି ବାପା ମାଙ୍କୁ ମିଛରେ କହିଦିଅନ୍ତି। କିନ୍ତୁ ସେଇ ଭାଇମାନଙ୍କୁ ଅନୁରୋଧ, ଯୋଉ ଝିଅ ପାଇଁ ତମେ ବାହାରୁ ପଳେଇ ଆସିଲ, ଯଦି ତମ ପାଖରେ ପଇସା ନଥିବ ନା, ସେ ଝିଅ ଆଗେ ତମକୁ ମ୍ୟାରେଜ କରିବ ନା? କେବେ ବି କରିବନି। କାହିଁକି ନା ପଇସାର ମୂଲ୍ୟ କ'ଣ ବୁଝନ୍ତୁ। ସତ କହିଲେ ଭାଇମାନେ, ଯଦି ତମ ପକେଟରେ 100 ଟଙ୍କା ଥିବ, ତମେ ମାର୍କେଟ ସାରା ବୁଲି ପଳେଇ ଆସିବ। ଆଉ ଯଦି ପକେଟରେ ଟଙ୍କାଟେ ନଥିବ ନା, ମାନେ ଯେମିତି